ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ତ ଆଜି ହେଲା ମହାଳୟା ବି। ତ ସେଥିପାଇଁ ସନତ ପଳେଇଛନ୍ତି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର ଶ୍ରାଦ୍ଧ ଦେବା ପାଇଁ। ଆଉ ତ ମୁଁ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇ ସାରିଲିଣି। ସେଜଲ ବି ଯାଇଛି ଡ୍ୟାନ୍ସ କ୍ଲାସ୍କୁ, ତାକୁ ନେଇକି ଛାଡ଼ିଲି। ତ ଏବେ ଆସିଛି। ସନତଙ୍କ ଏବେ ଶ୍ରାଦ୍ଧ ସରିଲାଣି। ମୁଁ ଟିକେ ଚା ଫା ଟିକେ କ'ଣ ପିଇଦେବି, ଫେର ସେଜଲକୁ ନେଇକି ଆସିବି, କାରଣ ତାଙ୍କର ଆସିଲା ଆସୁ ଲେଟ୍ ହେବ କହୁଥିଲେ ମନ୍ଦିରରୁ। ତ ମୁଁ ଫେର 10ଟା 15 ଆଡ଼କୁ ଯିବି, ତାକୁ ନେଇକି ଆସିବି। ତାପରେ ରୋଷେଇ କରିବାର ଅଛି। ତ ସେଇଠି ତ ଆମର ଶ୍ରାଦ୍ଧ ଏକା ସବୁ ଦିଆ ହେଇଯାଇଛି, କିନ୍ତୁ ଘରେ ରୋଷେଇ କରିକି ଟିକେ ବାହାରେ ମାନେ ଦେବାର ଅଛି, ଯେଉଁ ଖଲିପତ୍ରରେ ସେମିତି କରିବି। ତ ସେଜଲକୁ ନେଇକି ଆସିଲା ପରେ ହିଁ ଯାହା କରିବି। ଏବେ ଯାଉଛି ସବୁ କଟାକଟି କରିଦେବି, ତାକୁ ନେଇକି ଆସିଲା ପରେ ରୋଷେଇଟା କରିବି। ନହେଲେ ଶାଢ଼ୀଟା ନହେଲେ ଲୁଗା ପିନ୍ଧିକି ରୋଷେଇ କରୁଥିବି, ଫେର ଲୁଗା ଚେଞ୍ଜ କରିକି ଯାଇକି ଆଣିବାକୁ ମୋତେ ବହୁତ ମାନେ ଟିକେ ହେକ୍ଟିକ୍ ହେଇଯିବ। ତ ସିଏ ଆସିଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ଚା ବସେଇଛି, ଚା ପିଇବି। ହେଇଗଲାଣି, 10ଟା ହେଇଗଲାଣି। 10ଟା 15 ଆଡ଼କୁ ବୋଧେ ତାର ଛୁଟି ହେଇଯିବ। ତ ତାକୁ ନେଇକି ଆସିଲା ପରେ ହିଁ ସବୁ ରୋଷେଇ ଷ୍ଟାର୍ଟ କରିବି। ସେଠି କ୍ଷୀର ବସେଇ ଦେଇଛି। ତ ଯାଇଥିଲି ସେଜଲକୁ ନେଇକି ଆସିବି ବୋଲି ଡ୍ୟାନ୍ସ କ୍ଲାସ୍ରୁ, ତାଙ୍କର ଚାଲିଛି ଏ ପର୍ଯ୍ୟନ୍ତ, 11ଟା ହେଲାଣି। ତ କହିଲେ ଲେଟ୍ ହେବ, ତ ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ସନତ ବି ଆସୁଥିଲେ ମନ୍ଦିରରୁ, ଆସିକି ସେ ଟିକେ ଖାଇ ଦେଇକି ଏବେ ଯାଇଛନ୍ତି ନେଇକି ଆସିବେ ସେଜଲକୁ। 11ଟା ବି ହେଇଗଲାଣି। ମୁଁ ମୋର ଷ୍ଟାର୍ଟ କରିସାରିଲାଣି ରୋଷେଇ। ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧିଦେଇଛି, କଟନ୍ ଶାଢ଼ୀ ପିନ୍ଧିଦେଇଛି। ତ ରୋଷେଇ କରିଦେଇକି ଆମର ତ ଚାରି ପ୍ରକାର ଯାହା ବି ହେବ, ତ ଚାରି ପ୍ରକାର କ'ଣ ଟିକେ କରିଦେଇବି, ତାପରେ ନେଇକି ବାହାରେ ରଖିଦେବି ଯେଉଁ ପତ୍ରରେ। ତାପରେ ଆମେମାନେ ଖାଇବୁ। ତ ସେଜଲ ଆସିଲେ ଯାହା ବି ଫ୍ରୁଟ୍ସ ଏକା ସନ ନେଇକି ଆସିଛନ୍ତି ଭୋଗ କରିକି, ତ ସେଇଟା ସେ ଖାଇଦେବ। ହଁ, ସେ ବି ଟିକେ ଖାଇକି ଯାଇଥିଲା, ଛତୁଆ ଖାଇକି ଯାଇଥିଲା। ଆସିଲେ ଟିକେ ଫ୍ରୁଟ୍ସ ଏକା ନେଇକି ଆସିଛନ୍ତି, ଖାଇଦେବ। ତ ଦେଖୁଛି କ'ଣ କ'ଣ ମୁଁ ଆଜି ଆଇଟମ୍ ବନଉଛି। ଏ ପ୍ରେସରରେ ବସେଇ ଦେଇଛି ଟମାଟୋ ଖଟା, ମାନେ ଟମାଟୋ ବଏଲ୍ ହେଲା ପରେ ମୁଁ ତାକୁ ଏଇଥିରେ ଛୁଙ୍କ ଦେବି। ତାପରେ ଆଳୁ କୋବି ବିନ୍ ଭଜା, ମୁଗ ଡାଲି, ଏଇଥିରେ ବସେଇଛି କଦଳୀ ଆଉ ମୂଳା, ଟିକେ ବଏଲ୍ ହେଲା ପରେ ତାକୁ ଭାଜିବି। ଆଉ ସେଇଥିରେ ତ ଭାତ ବସେଇ ଦେଇଛି, ଭାତ ହେଲା ତ ରେଡ଼ି ହେଇଗଲା ସବୁ ଭାତ। ଏଇଠି ହେଲା କଦଳୀ ଭଜା, ଏଇଟା ହେଲା ମୂଳା ଭଜା, ଆଉ ଏଇଠି ଡାଲିଟା ଟିକେ ବହଳିଆ ହେଇଗଲା, ତ ଟିକେ ପାଣି ଦେଇକି ବସେଇଛି ମୁଗ ଡାଲିଟା। ଏଠି ଆଳୁ ବିନ୍ ଭଜା, ଏଇଠି ଟମାଟୋ ଖଟା, ଏସବୁ ଘୋଡ଼େଇ ଦେବା। ଏଇ ଡାଲିଟା ହେଇଗଲେ ସନତ ନେଇକି ବାହାରେ ଟିକେ ରଖିଦେବେ। ତାପରେ ଆମେମାନେ ଯଦି ଭୋକ ତ କରିନୁ, ଭୋକ କଲେ ଖାଇବ। ତ ଖଲିରେ ରେଡ଼ି କରିଦେଇଛି ସବୁ ଆଇଟମ୍। ଏଇଟା ପାଣିଟା ପଡ଼ିଯିବ, ହାତରେ ନେଇକି ଯିବେ। ହଁ, ତ ନେଇକି ରଖିଦେବେ। ସନତ ନେଇକି, ମୁଁ ଆଉ ଯିବିନି। ଯାଉଛନ୍ତି ନେଇକି ବାହାରେ ରଖିଦେବେ ସେଠି ଆମର। କ'ଣ? ହଁ, ମୁଁ ଛତୁଆ ଖାଇ ଦେଇଥିଲି ଲେଟ୍ରେ, ମୋତେ
ମୁଁ ତ ପରେ ଖାଇଲି।
ମୋତେ ଏତେ ଭୋକ ଲାଗୁନି। ଖାଲି ଗୋଟେ ହେଲାଣି, 12ଟା 12:30 ହେଇଛି।
ସକାଳୁ ଖାଇନି।
ତ ଆଜି ଆମର ଶ୍ରାଦ୍ଧ ନାଇଁ କି ଯେ, କିନ୍ତୁ କଦଳୀ ପତ୍ରଟା ଥିଲେ।
ପିତୃପୁରୁଷ ଶ୍ରାଦ୍ଧ।
ପିତୃପୁରୁଷଙ୍କ ଶ୍ରାଦ୍ଧ ଯେ ଆମ ଘରେ ତ ହେଇଛି ନା ଶ୍ରାଦ୍ଧ, ରୋଷେଇ।
ରୋଷେଇ।
ସେ କଦଳୀ ପତ୍ରରେ ଖାଇଥିଲେ ଆଉ ଟିକେ ମଜା ଆସିଥାନ୍ତା ଆଉ।
ସେଇଟା କଦଳୀ ପତ୍ର କ'ଣ?
କୋଉଟା?
ଏଇଟା ବି ତ କଦଳୀ ପତ୍ର।
ଓହୋ, ଖଲିଟା। ମୁଗ ଡାଲି ସେଥିପାଇଁ ଆଜି ମୁଗ ଡାଲି ଯାହା ହଉ ଟିକେ ଥିଲା, ମୁଁ ଆଜି ସେଥିପାଇଁ କରିଦେଲି ମୁଗ ଡାଲି ଟିକେ। ତ ଖାଇଦେବ, ହାଲିଆ ଲାଗିଲାଣି, ଟିକେ ଗଡ଼ିଆ। ତାପରେ ଝିଅର ଅଛି ଡ୍ରଇଂ କ୍ଲାସ୍ ସେଜଲର, ନେଇକି ଯିବୁ। ଟିକେ ବାହାରକୁ ଯିବା, ଟିକେ ବୁଲିକି ଆସିବା। ଏବେ ଚାଲୁ ଆମେ ଡ୍ରଇଂ କ୍ଲାସ୍। ଆଜି ଡ୍ୟାନ୍ସ କ୍ଲାସ୍, ଆଜି ଡ୍ରଇଂ କ୍ଲାସ୍ ଆକ୍ଚୁଆଲି ଅଛି, କିନ୍ତୁ ଡ୍ୟାନ୍ସ କ୍ଲାସ୍ ଆଜି ଛୁଟି ଥିଲା ବୋଲି ନବରାତ୍ରିରେ ଯେଉଁ ପ୍ରୋଗ୍ରାମ୍ ହେବ ସେଥିପାଇଁ ପ୍ରାକ୍ଟିସ୍ କରେଇଦେଲେ ସକାଳୁ। ଏବେ ଡ୍ରଇଂ କ୍ଲାସ୍। ପ୍ରୀତି ଆରବ ତଳେ ଥିବେ, ଆଉ ସନତ ତ ଆଜିକ ଛୁଟି ସନତଙ୍କର, ସେ ଥିବେ ଘରେ। ଆସିଲା ପରେ, ଏ ପାଟି କରିନି, ଆସିଲା ପରେ ଆମେ ଟିକେ ବାହାରକୁ ଯିବୁ ବୁଲିବା ପାଇଁ।
ବାହାରକୁ ଟିକେ ଯିବୁ, ବୁଲିକି ଆସିବୁ। ଆଜି ଛୁଟି ଦିନଟା, ଆଉ ଇଚ୍ଛା ହେଉନି ଘରେ ରହିବା ପାଇଁ। ଆଉ ଖରାବେଳେ ବି ଶୋଇନଥିଲୁ। ସେ ସର୍ଣ୍ଣ ଶୋଇଥିଲେ, ସେ ଜଲ୍ଦି ଉଠି ପଡ଼ିଥିଲେ ନା ଆଜି ମନ୍ଦିର ଯିବା ପାଇଁ। ତ ଆମେ ଦୁଇ ଜଣ, ମୁଁ ତ ସେମିତି ଶୁଏନି, ଇଏ ବି ଶୁଏନି ଖରାବେଳେ। ଆମେ ଯେମିତି ଶୋଇନଥିଲୁ, ସେ କିନ୍ତୁ ଶୋଇଥିଲେ, ସର୍ଣ୍ଣ ଶୋଇଥିଲେ। ଏବେ ଯାଉଛୁ ଡ୍ରଇଂ କ୍ଲାସ୍ 6ଟାରେ, ଫେର ରିଟର୍ନ କରିବୁ ଘରକୁ, ତାପରେ ବାହାରି, ମାନେ ବାହାରି ପଡ଼ୁଛୁ ଏକାଥରେ, ତାପରେ ଯିବୁ। ଏଇଠି ଆମେ ଏବେ ବାହାରିଲୁ ଯିବା ପାଇଁ ବୁଲିବାକୁ। ବଢ଼ିଆ ପବନ ହେଉଛି ଆଜି, ବଢ଼ିଆ ପବନ ହେଉଛି। ଟିକେ ବୁଲିକି ଖାଇ ପିଇକି ଆସିବୁ। ଦେଖି କାଇଁ ଗୁଡୁ କାଇଁ?
ହ୍ୟାଲୋ।
ଏବେ ଆମେ ଆସିଛୁ ଗୀତମ। ଏଇଠି ଆମେ ଡିନର୍ କରିକି ଏବେ ଯିବୁ। ବଢ଼ିଆ ଆଜି ପବନଟା ବଢ଼ିଆ ହେଉଛି ନାଇଁ? ବଢ଼ିଆ ଲାଗୁଛି। ଏଠି ବଢ଼ିଆ ସଜା ହେଇଯାଇଛି। ଏବେ ଆସିଲାଣି ନା ନ୍ୟୁ ଇୟର୍, ଖ୍ରୀଷ୍ଟମାସ, ସେଥିପାଇଁ ଏଠି ବଢ଼ିଆ ସଜେଇ ଦେଇଛନ୍ତି। ଏବେ ହାତ ମାନେ ତାତିଛି। ମୋର ଆସିଗଲା ଛୋଲା ଭଟୁରା, ତାଙ୍କର ହେଲା ପୁରୀ। ଏଇଠି ପରିବା ସବୁ ଅଛି, ଆମେ ଏଇଠି ପରିବା ନେଇକି ପଳେଇବୁ। ଆ ଆ ଆ 1 କିଲୋ 40। କ'ଣ ବାଇଗଣ ବୋଧେ। ବଢ଼ିଆ, ବହୁତ ସାରା ପରିବା ଅଛି। ଏଇଠି ନେଇଯିବୁ। 1.5 କିଲୋ 100 ଟଙ୍କା ଟମାଟୋ। ଏଇଠି ନେଇକି ପଳେଇବୁ। ଆମ୍ବ, କଞ୍ଚା ଆମ୍ବ ବି ଏପର୍ଯ୍ୟନ୍ତ ମିଳୁଛି, କଞ୍ଚା। ଏ ଆ। ତ ବଢ଼ିଆ ଖାଇବାଟେ ହେଲା। ଏବେ ଆସିକି ପହଞ୍ଚିଲୁ ଘରେ। ସନତ, ସେଜଲ ତଳେ ଅଛନ୍ତି। ସେଜଲର ସବୁ ସାଙ୍ଗ ଅଛନ୍ତି, ଏବେ ଯାଇନାହାନ୍ତି। ଏବେ 9ଟା ହେଇଛି ମାତ୍ର। ତ ସେମାନେ ଖେଳୁଥିଲେ, ଇଏ ବି ରହିଗଲା ସେଠି। ତ ସନତ କହିଲେ, ମୁଁ କହିଲି ମୁଁ ଯାଉଛି ଉପରକୁ, ସବୁ ପରିବାପତ୍ର ଯେଉଁ ଆଣିଛି ରଖିବୁ, ତମମାନେ ଥାଅ, ଆସିବ ପଛରେ। ତଳେ ମୋର ବି କେହି ସାଙ୍ଗ ଫ୍ରେଣ୍ଡସ୍ ମାନେ ନାହାନ୍ତି, ପଳେଇ ଆସିଲି ସେଥିପାଇଁ। ଆଉ ଭାରି ସେ ଟାୟାର୍ଡ଼ ବି ଲାଗିଲାଣି। କାଲି ରାତିରେ ନା ମୁଁ ଲେଟ୍ରେ ଶୋଇଥିଲି, ଆଉ ଜଲ୍ଦି ବି ଆଜି ଉଠିଛି ସକାଳୁ। ତ ଆଜି ସେ ନିଦ ଲାଗିଲାଣି। ଖାଇଦେଲା ପରେ ତ ଆହୁରି ଟିକେ ଟିକେ ନିଦ ଲାଗିଲାଣି। ତ ଯାଉଛି ପରିବା ସବୁ ରଖିଦେବି, ଫ୍ରେଶ୍ ହେଇକି ଗଡ଼ୁଥିବି, ସେମାନେ ଆସିବେ। ତ ଚାଲନ୍ତୁ, ଆଜି ତ ଆମର ଏମିତି ସବୁ ଦିନଟା କଟିଲା। ଛୁଟି ଦିନଟା, ଗାନ୍ଧୀ ଜୟନ୍ତୀ ଥିଲା, ମହାଳୟା ଥିଲା। ଆଜି ବଢ଼ିଆ ଭଲ ଲାଗିଲା, ଆଜି ଶାନ୍ତି ଶାନ୍ତି ଲାଗିଲା, ସବୁ ହେଇଗଲା ଆରାମସେ ସବୁ। ସନତ ଯାଇକି ଶ୍ରାଦ୍ଧ ବି କରିଦେଲେ। ମୁଁ ବି ମୋର ଇଚ୍ଛା ଥିଲା ଖାଏ, ମାନେ ଘରେ କିଛି କରିକି ମାନେ ଦେବା ପାଇଁ, ତ ସେଇଟା ବି ଆରାମ, ସେଇଟା ବି ବଢ଼ିଆ ସେ ହେଇଗଲା। ତ ଆଜି ଦିନଟା ବଢ଼ିଆ କଟିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, bye bye, good night, take care.